Welcome to Pratigya Education. 10 ଧାଡ଼ି ରଚନା, ଗଣତନ୍ତ୍ର ଦିବସ। ଭାରତରେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଭାରତ ସମ୍ବିଧାନ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ଅଟେ। ସମ୍ବିଧାନ କାର୍ଯ୍ୟକାରୀ ପରେ ଭାରତ ଏକ ଧର୍ମନିରପେକ୍ଷତା ତଥା ଗଣତାନ୍ତ୍ରିକ ଦେଶରେ ପରିଣତ ହୋଇଥିଲା। ଏହି ଦିନ ଦିଲ୍ଲୀର ରାଜପଥଠାରେ ଭାରତ ସେନା ପକ୍ଷରୁ ଏକ ବିଶାଳ ପ୍ୟାରେଡ୍ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଭାରତର ରାଷ୍ଟ୍ରପତି ଦେଶବାସୀଙ୍କୁ ସମ୍ବୋଧନ କରନ୍ତି। ଏହି ଦିନ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ସରକାରୀ କାର୍ଯ୍ୟାଳୟ ଆଦି ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ଏହି ଦିନ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ଦିନ। ଗଣତନ୍ତ୍ର ଦିବସ ହେଉଛି ଆମ ଦେଶର ଏକ ଜାତୀୟ ଦିବସ। ଦେଶର ଏକତା ଏବଂ ଗର୍ବ ବଜାୟ ରଖିବା ପାଇଁ ଏହି ଜାତୀୟ ଉତ୍ସବ ଆମକୁ ପ୍ରେରଣା ଯୋଗାଏ।
Thanks for watching.